ପାକିସ୍ତାନୀଙ୍କୁ ଖୋଜି ଖୋଜି ବାହାର କର, ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ। ଭାରତରେ ଥିବା ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଆଉ ଭାରତରେ ରହିପାରିବେନି ପାକିସ୍ତାନୀ। ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ଭାରତରେ ରହୁଥିବା ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରି ସେମାନଙ୍କୁ ରାଜ୍ୟରୁ ତଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଶାହା ପାକିସ୍ତାନ ନାଗରିକଙ୍କ ତୁରନ୍ତ ଭିସା ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ରାଜ୍ୟରେ ରହୁଥିବା ପାକିସ୍ତାନୀଙ୍କୁ ଖୋଜି ଖୋଜି ବାହାର କରିବାକୁ କହିଛନ୍ତି ଗୃହମନ୍ତ୍ରୀ।
वो भारत सरकार का फैसला है कि सबका वीजा कैंसिल किया गया पाकिस्तानी शहरियों का, तो ऑब्वियसली होम मिनिस्टर साहब सभी सीएम को इसीलिए कॉल कर रहे होंगे ताकि कोऑर्डिनेट किया जाए और एजेंसीज को एक्टिवेट किया जाए और इस आदेश का पालन किया जाए।
ଏହା ପୂର୍ବରୁ ଭାରତ ସରକାର ଏପ୍ରିଲ 23ରେ ପାକିସ୍ତାନୀ ନାଗରିକଙ୍କ ପାଇଁ ଜାରି କରାଯାଇଥିବା ସମସ୍ତ ଭିସା ବାତିଲ କରିବା ପାଇଁ ଘୋଷଣା କରିଥିଲେ। ଏହା ସହିତ ପାକିସ୍ତାନରେ ଥିବା ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଦେଶକୁ ଫେରିବା ପାଇଁ ଭାରତ କହିଛି। ସେହିଭଳି ଓଡ଼ିଶାରେ ରହୁଛନ୍ତି 12 ଜଣ ପାକିସ୍ତାନୀ। ଦୀର୍ଘକାଳୀନ ଭିସା ବଳରେ ଏମାନେ ଓଡ଼ିଶାରେ ବସବାସ କରୁଛନ୍ତି। ଏମାନଙ୍କୁ ଭାରତ ଛାଡ଼ି ଯିବାକୁ ନୋଟିସ୍ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପାକିସ୍ତାନୀ ହିନ୍ଦୁ ନାଗରିକଙ୍କ ପାଇଁ ଜାରି କରାଯାଇଥିବା ଦୀର୍ଘମିଆଦୀ ଭିସା ବୈଧ ରହିବ ବୋଲି ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। Bureau report, Kanak news.